Hello friends, welcome to my channel Rita Muna Vlogs. ମୁଁ ସବୁବେଳେ ସନ୍ଧ୍ୟାବେଳେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ, ଆଜି କରିପାରିନି। ତା ପାଇଁ ଗୋଟେ ବହୁତ ବଡ଼ ରିଜନ୍ ଅଛି, ଯେଉଁଟାକି ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ତ ଆମେ 3 ଦିନ ପୂର୍ବରୁ ଡକ୍ଟର ଆପଏଣ୍ଟମେଣ୍ଟ ନେଇଥିଲୁ। ତ ବର୍ତ୍ତମାନ ମୁଁ ଯାଇକି ଡକ୍ଟରଙ୍କ ପାଖରୁ ଆସିକି ପହଞ୍ଚିଲି ଘରେ। ଆଉ ମୋ ବାପ ଘରେ ଅଛି। ତ ମୁଁ ଆଜି ମୋ ବାପ ଘରର ସବୁତକ ଦେଖେଇଦେବି ଆପଣଙ୍କୁ ସୁଟ୍ କରିକି। ତ ସେଥିଲାଗି ଚାଲନ୍ତୁ ଦେଖିବା ମୋ ବାପ ଘର। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ ମିନ୍ସ ମାନେ ଯେତେବେଳେ ମୁଁ ବାପ ଘରେ ଥିଲି, ମୁଁ ଏଇ ରୁମ୍ରେ ସବୁବେଳେ ଶୁଏ। ଏଇଠି ମୋ ହଜବେଣ୍ଡ ବସିକି ତାଙ୍କର କ'ଣ କାମ କରି ପକାଉଛନ୍ତି। ଏଇଟା ହେଉଛି ମୋ ରୁମ୍। ଏଇଠି ହେଉଛି ମୋ ଡ୍ରେସିଂ ଟେବୁଲ୍। ଏଇଟା ମୋ ଡ୍ରେସିଂ ଟେବୁଲ୍। ଆଉ ଏପଟେ ସବୁ ମୋ ଜିନିଷ, କିଛି କିଛି ଜିନିଷ ସବୁ ଏମିତି ରଖାହେଇଛି। ଯେହେତୁ ଆମେ କେହି ଏବେ ଘରେ ନାହୁଁ, ମୋ ମା ତ ଯାହା ସବୁ ନର୍ମାଲି ପେସେଣ୍ଟ ଜଣେ, ତ ସେ କିଛି କାମ କରିପାରେନି ବେଶୀ। ତ ଯେତିକି କରିବା ପାଇଁ ଚେଷ୍ଟା କରେ, ବହୁତ କରେ। ଆଉ ଏବେ ମୁଁ ଆମ ଘର ବୁଲିକି ଦେଖୁଛି। ମୁଁ ପ୍ରଥମେ ଦେଖିବି ମୋ ଠାକୁରଙ୍କ ଘର। ସେଇଠି ମୋ ବାବା ବସିକି ପୂଜା କରୁଛନ୍ତି। ଆଉ ସେଇଟା ମୋ ଠାକୁରଙ୍କ ଘର। ମୁଁ ପଛରେ ଆପଣଙ୍କ ଠାକୁରଙ୍କ ଘର ଦେଖେଇଦେବି। ମୋ ବାବା ବସି ଏଇଠି ପୂଜା କରୁଛନ୍ତି। ଏଇଠି ମୋ ସାନ ଭଉଣୀର ବାହାଘର ହେଇଥିଲା। ମୋ ବାହାଘର ପରେ ଏଇଟା ତାଙ୍କର ଗୋଟେ ଫଟୋ ହେଇଛି, ଲଗା ହେଇଛି ମୋ ଏ ରୁମ୍ରେ। ଏଇଠି ମୋ ମା ବସିଛି, ଯାଇଥିଲା ଏବେ ଡକ୍ଟରଙ୍କ ପାଖରୁ ଆସିକି ବସିଛି ଏବେ ସାଙ୍ଗେ ସାଙ୍ଗେ ଏଇଠି। ତ ଏଇଠି ବସିକି ସେ ତାର ବସିକି ଟିଭି ଦେଖୁଛି। ମୁଁ ଦେଖେଇ ଦେଉଛି ଏଇପଟେ ବୁଲେଇକି।
ତମେ ମତେ ଯେମିତି କହିଛ, ମୁଁ ଠିକ୍ ସେମିତି କରିବି। ଆଉ ହଁ, ଆମ
ଏଇଠି ଟିଭି ଲାଗିଛି। ଏଇଟା ହେଉଛି ମୋ ମା ବସିଛି। ଆଉ ଆମର କିଚେନ୍ ଏଇପଟେ।
ସେମାନଙ୍କ ମନରେ ଆମ
ବହୁତ ଛୋଟ ଘର, କିନ୍ତୁ ଯେହେତୁ ବାବାଙ୍କ ଦେହ ଭଲ ନାହିଁ, ସେଥିଲାଗି ଟିକେ ଭଲସେ ସଜା ହେଇକି ରଖା ହେଇପାରିନି। ଆଜି ମୁଁ ଏଇଟା ତରତର ହେଇକି ରୋଷେଇ କରିଥିଲି ବୋଲି ସବୁ ପକେଇ ଦେଇକି ପଳେଇଥିଲି। ଏଇଟା ମୋର କିଚେନ୍।
ତଳେ ମୁଁ ତ ଖେଳର ଶିକାର ହେଇଥିଲି ସତ, ହେଲେ ଏବେ ଯେକୌଣସି ପରିସ୍ଥିତିରେ ମୁଁ ମୋ ଭଉଣୀକୁ ସୁରକ୍ଷା ଦେବି।
ଏଇଟା ହେଉଛି ଫ୍ରିଜ୍। ଏ ଫ୍ରିଜ୍ରେ ସବୁବେଳେ ଆମର କିଛି ନା କିଛି ଜିନିଷ ଭରା ହେଇକି ଥାଏ। ଏଇଠି ମୋର ନେଲ୍ ପଲିସ୍, କେତେ ସାରା ନେଲ୍ ପଲିସ୍ ଦେଖନ୍ତୁ ଏଇଠି ରଖାହେଇଛି। ଏଇଠି ଗ୍ଲୁକୋଜ୍, ଯେଉଁଟାକି ମୁଁ ପିଏ ସବୁବେଳେ। ଏଠି ମ୍ୟାଙ୍ଗୋ ଆମେ ଖାଇଥିଲୁ ସକାଳେ, ଏଠି ଥୁଆ ହେଇଛି। କଞ୍ଚା ଲଙ୍କା, ସେପଟେ ଦହି, ଏପଟେ କ୍ଷୀର, ଏଠି ପରିବା, ଏମିତି ବହୁତ ସାରା। ଏଠି ସବୁ chilli sauce, tomato sauce, chilli sauce, tomato sauce ଥୁଆ ହେଇଛି। ଏଇଟା ହେଲା ଆମର ରୋଷେଇ ଘର। ଏଇଟା ହେଉଛି ଆମର ବାଥରୁମ୍। ମୁଁ ବାଥରୁମ୍ ଭିତରକୁ ନେବିନି। ଏଇଟା ହେଉଛି ଆମ ବାଥରୁମ୍। ସେଠି ପାଣି ସବୁ ଥୁଆ ହେଇଛି। ଆମ ପଛପଟର ଦୃଶ୍ୟ ମଧ୍ୟ ଦେଖେଇ ଦେଉଛି। ଏଇପଟେ ଆମର ବାସନ ମଜା ହୁଏ। ଏଇଠି ବାସନ ମଜା ହୁଏ। ଏଇଠି ଆମର ପାଣି ସବୁ ଷ୍ଟକ୍ ରଖା ହେଇଛି। ଆଉ ଏଇଠି ଗୋଟେ ଆମର ଗଛ। ଏଇଠି ଆମର ୱାସିଂ ମେସିନ୍ ଦେଖିଦିଅନ୍ତୁ। ଏଇଠି ୱାସିଂ ମେସିନ୍ଟା ଥୁଆ ହେଇଛି। ଚପ୍। ଏଇଟା ୱାସିଂ ମେସିନ୍ ଥୁଆ ହେଇଛି। ଆଉ ଏଇଠି ଗୋଟେ ଆମର ଗଛ ଅଛି, ସଜନା ଗଛ। ଏଇଟା ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ସେଥିଲାଗି ଏମିତି ଦେଖାଯାଉଛି ସଜନା ଗଛ। ତା ଦେହରେ କଲରା ଗଛ ମାଡ଼ି ଯାଇଛି। ଏଇଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଆଉ ଏଇଟା ହେଉଛି ଆମ ପଛପଟ, ଘରର ପଛପଟ। ଏଇଟା ହେଉଛି ଆକାଶ। ଆମର ଛାତ ନାହିଁ। ତାହେଲେ ଆସନ୍ତୁ, ଏବେ ମୁଁ ମୋ ମା ପାଖକୁ ଯିବି। କାହାକୁ ନେଇକି ଯାଇଥିଲି ମେଡ଼ିକାଲ, କଣ ଦେଖେଇଦେବି। ଇଏ ହେଲା ମୋ ମା। ଆଉ ମାକୁ ମେଡ଼ିକାଲ ନେଇକି ଆସି ଯାଇଥିଲି। ଆଉ ଏବେ ଆସିକି ହସ୍ପିଟାଲ ପହଞ୍ଚିଲି। ମୋ ମା ଲୁଗା ଚେଞ୍ଜ କରିପାରିନି, ଆଉ ପରେ ଲୁଗା ଚେଞ୍ଜ କରିବ। ଟିକେ ସମୟ ବସିକି ଟିକେ ରେଷ୍ଟ ନେଉଛି। ତ ଟିଭି ଦେଖୁଛି ବସିକି। ତାର ଫେଭରେଟ୍ ସିରିଏଲ୍ ଦେଉଛି ମଙ୍ଗଳାଚରଣ। ସେପଟେ ବସିକି ଟିଭି ଦେଖୁଛି। ଆଉ ଏଇଠି ବସିଛି ମୋ ମା। ଆସନ୍ତୁ ଦେଖିବେ ଆଉ ଗୋଟେ ଜିନିଷ। ଏଇଠି ଗୋଟେ ସାଇବାବାଙ୍କର ଫଟୋ ଲାଗିଛି। ଏଇଟା ମୋତେ ଗିଫ୍ଟ ମିଳିଥିଲା ମୋ ବର୍ଥଡେରେ। ସାଇବାବାଙ୍କ ଫଟୋ ଏଇଠି ଲାଗିଛି। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ରେ ମୋ ଫଟୋ ନାହିଁ, ବାକି ସମସ୍ତ ଫଟୋ ଅଛି। ଏଇଟା ହେଉଛି ମୋ ସାନ ଭଉଣୀର ଡାନ୍ସ ଫଟୋ। ସେ ମ୍ୟାରେଜ ପରେ ତାର ଆଉ ସଫା ହେଇପାରୁନି, କେତେ ଅସନା ହେଇଯାଇଛି ଫଟୋଟା। ଯେତେବେଳେ ସିଏ ଥିଲା, ସବୁବେଳେ କ୍ଲିନ୍ କରିକି ରଖୁଥିଲା ସବୁ ଜିନିଷକୁ। କିନ୍ତୁ ସେ ଏବେ ପଳେଇଛି ବାହାଘର ପରେ, ତ ତା ଫଟୋ ସବୁ କିଛି କ୍ଲିନ୍ ହେଇନି। ଆଇଲେ ପଚାରିବ, "ନାନୀ, କାହିଁ ମୋ ଫଟୋ କ୍ଲିନ୍ ହେଇନି?" ମୋ ସାନ ଭଉଣୀ। ଏଠି ମୋ ବାବା ମା ବସିଛନ୍ତି। ତାଙ୍କ ଆନିଭର୍ସରୀରେ ଆମେ ଏଇଟା ଗିଫ୍ଟ କରିଥିଲୁ। ଏଇଟା ହେଉଛି ମୋ ସୋନୁ। ଇଏ ହେଉଛି ମୋର ବଡ଼ ନାନୀର ଝିଅ, ଇଏ ହେଉଛି ତା ତଳ ଭଉଣୀର ଝିଅ। ଇଏ ମୋ ଫେଭରେଟ୍ ଛୁଆ। ଆଉ ଇଏ ବର୍ତ୍ତମାନ ମୋ ଦେହ ଟିକେ ଖରାପ ଅଛି, ଯୋଉଥିପାଇଁ କି ମୋ ମନ ବହୁତ ଦୁଃଖ। କାଲି ରାତିରୁ ମୁଁ ଶୁଣିଲି ସଡନଲି ଯେ ତାକୁ ଟିକେ ଜ୍ୱର ହେଇଯାଇଛି। ଆଉ ସିଏ ଛତିଶଗଡ଼ରେ ରୁହେ। ଇଏ ରୁହେ ଛତିଶଗଡ଼ରେ, ଇଏ ରୁହେ ଖଣ୍ଡଗିରିରେ। ଏଇଠି ଜାଣନ୍ତି, ଏଇଠି ଗୋଟେ ଫଟୋ ଅଛି। ଏଇଟା ହେଉଛି ମୋର ସେକେଣ୍ଡ ଦିଦିର ଫଟୋ, ଯିଏକି ଖଣ୍ଡଗିରିରେ ରୁହେ। ତା ଡାନ୍ସ ଫଟୋ, ସେ ଯେତେବେଳେ ଝିଅ ଥିଲା ତାର ଏଇ ଫଟୋ ଆମେ ଉଠେଇଥିଲୁ। କିନ୍ତୁ ମୋ ଫଟୋ କେବଳ ଲୁଚି ଯାଇଛି, ବାକି ସମସ୍ତଙ୍କ ଫଟୋଟା ଏଠି ରହିଛି। ଆଉ ସେ ଯିଏ ଡ୍ୟାନ୍ସ ଫଟୋଟା ଯାହାର, ସିଏ ତା ଝିଅ ଇଏ। ଆଉ ତା ତଳ ଭଉଣୀ, ମାନେ ମୋ ବେଷ୍ଟ ସିଷ୍ଟର ଯିଏ, ମୋ ବେଷ୍ଟ ଫ୍ରେଣ୍ଡ, ତା ଝିଅ ଇଏ। ଏଇଟା ଥିଲା ମୋ ପୁରା ହୋଲ୍ ଫ୍ୟାମିଲି ଷ୍ଟୋରି। ଫ୍ୟାମିଲିର ଆହୁରି ବହୁତ ସାରା ଅଛି। ଏଠି ମୋ ଗଡରେଜ ଦେଖେଇଦେଉଛି। ବାପରେ, କେତେ ଜିନିଷ ମୋ ମା ଭରିକି ରଖିଛି। ଖାଲି ଶାଢ଼ୀ ଗୋଦାମ ଖୋଲା ହେଇଛି। ଏ ସବୁ ଶାଢ଼ୀ ମୋ ମାର, ଖାଲି ଉପରେ ଗୋଟେ ଦିଟା ଡ୍ରେସ୍ ମୋର ଅଛି। ଏଇ ଶାଢ଼ୀଟା ମୋର, ଏଇ ଲାଙ୍ଗାଟା ମୋର, ବାକି ସବୁ ଜିନିଷ ମୋ ମାର ଭରପୁର ହେଇକି ଥୁଆ ହେଇଛି। ଏମିତି ଥିଲା ଆମ ଘରର ଷ୍ଟୋରି। ମୁଁ ଆପଣମାନଙ୍କୁ ଆଉ ଥରେ ବହୁତ ଭଲସେ ବନେଇକି ଦେଖେଇବି, ଲାଇଭ୍ ଆସିକି ଦେଖେଇବି। କିନ୍ତୁ ଆଜି ମୋ ମନ ଟିକେ ଦୁଃଖ ଅଛି। ମୋ ମାଆକୁ ନେଇକି ମେଡ଼ିକାଲ ଆସି ପହଞ୍ଚିଲେ, ମୋ ଦେହ ବି ଭଲ ନାହିଁ। ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ କରିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। Thank you, Jay Jagannath.